ଯେଉଁ ବୟସରେ ସେମାନଙ୍କୁ ସାହାରା ଦିଆଯିବା କଥା, ସେହି ବୟସରେ ସେମାନେ ନିରାଶ୍ରୟ। ଯେଉଁ ଅବସ୍ଥାରେ ସେମାନେ ଶାନ୍ତିରେ ଜୀଇବା କଥା, ସେହି ସମୟରେ ସେମାନେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ବୟସ 80 ଟପିବା ପରେ ବି ଦହଗଜ ହେଉଛନ୍ତି କାଲିମେଳା MV 6 ଗ୍ରାମର ବୃଦ୍ଧ ଦମ୍ପତି। ରହିବାକୁ ବାସ ଅଛି ନା ଖାଇବାକୁ ଅଛି ଦାନା, ନା ପିନ୍ଧିବାକୁ ଅଛି କନା।
সই তো দেইনে, কানও শুনিনে। 14-15 সেন্ট জমি তিনজনে দখল করে নিছে। প্রায় 50 বছর আমরা পুনর্বাসন পালিতে, সেই সময় অজিত বৈদ্য আমার সেই জমি দখল করে নিছে। আমি 3 বছর করালাম, 3 বছর করার পরে ধান কেটে নিয়ে গেল। ধান কেটে নিয়ে যেয়ে সেই জমি দখল করে নিছে। আমাদের পাটটা তো আমার নামে, আমার পাটটা দিয়ে তাই পাটটায় পুটলি দিয়ে নিছে।
ଆମେ ଗାଁର ଜଣ ବୃଦ୍ଧ ଲୋକ ସ୍ୱାମୀ ସ୍ତ୍ରୀ ରହିଛନ୍ତି। ସେ ଚାଲୁ ପାରୁନାହିଁ ବା ଠିଆ ପାରୁନାହିଁ, ଦେଖି ପାରୁନାହିଁ। ତାଙ୍କର ବହୁତ ଅସୁବିଧା ରହୁଛି। ଘର ମଧ୍ୟ ନାହିଁ। ଆମେ ସମସ୍ତ ମିଳିମିଶି ଘର ଟିକେ ବନାଇଦେଲି। ଆଉ ସେ ପେନସନ୍, ସେ ଭତ୍ତା ସେ ବ୍ୟାଙ୍କରେ ଯାଉଛି, ସେ ବ୍ୟାଙ୍କରେ ବି ଯାଇପାରୁନାହିଁ ବା ଉଠାଇ ପାରୁନାହିଁ। ତାଙ୍କର ଲୋକ କେଉ ନାହିଁ। ଆମେ ଗାଁର ସମସ୍ତ ଲୋକ ଯାଇକରି ପ୍ରଶାସନ ପାଖରେ ବାରମ୍ବାର କହିଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଏଥିପାଇଁ ଆମେ ସମସ୍ତ ମିଳିମିଶି ଗୋଟେ ସିଦ୍ଧାନ୍ତ ନେଲି, ଆମେ ନ୍ୟୁଜ୍ ମାଧ୍ୟମରେ ତାଙ୍କର ସହାୟତା ଯୋଗାଣ ପାଇଁ ନିଷ୍ପତ୍ତି ନେଲି।
ସେ ଭତ୍ତା ଆଜି 3-4 ମାସ ହେଲା ବନ୍ଦ ହେଇଯାଇଛି। ସେ ଭତ୍ତା ବି କେହି ଦେଇକି ଯାଉନାହାନ୍ତି। ହେଲେ ସିଏ ଚାଲିବ କେମିତି? ଆମ ସେଇଟା ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆମ ଗାଁ ଲୋକ ଦେଖିନା ତାଙ୍କ ଘର ଦ୍ୱାର ଟିକେ ବନେଇ ଦେଇଛି। ହେଲେ ସେ ଗଭର୍ଣ୍ଣମେଣ୍ଟ ବା ସରକାର ତାଙ୍କେ ଟିକେ ଦେଖିଲେ ଆମେ ଭଲରେ ଆମ ଗାଁ ଲୋକ ଦେଖିବେ। ଆହୁରି ଆମର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେ ଆସିକିନା ଦେଖିନା ସେ ଘର ଟିକେ ତିଆରି କରିଦେଇଛି।
ସରକାରୀ ଯୋଜନାରେ ଚଢ଼ିପାରୁନି ବୃଦ୍ଧ ଦମ୍ପତିଙ୍କ ନାଁ। ଗାଁ ଲୋକ କରିଦେଇଥିବା ମାଟି ଘରେ ମୁଣ୍ଡ ଗୁଜୁଛନ୍ତି ଦମ୍ପତି। ଉକ୍ତ ବୃଦ୍ଧ ଦମ୍ପତିଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଥିବାବେଳେ ପଡ଼ିନି ପ୍ରଶାସନର ଆଖି। ତିନି ଝିଅଙ୍କୁ ବାହା ଦେଲା ପରେ ପରିଣତ ବୟସରେ ଏବେ ଅସହାୟ ବୃଦ୍ଧ ଦମ୍ପତି। ଜାଗା ଜମି ଅନ୍ୟ ଲୋକ ମାଡ଼ି ବସିଲେ। ବୟସର ଅପରାହ୍ନରେ ଘର ଖଣ୍ଡକ ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ନେହୁରା ହୋଇ ଘର ଖଣ୍ଡକ କରିପାରିଲେ ନାହିଁ। ଚାଲିବା ପାଇଁ ଅକ୍ଷମ ଥିବାରୁ ଚାଉଳ ଆଣିବାକୁ ଯାଇପାରୁନଥିବାରୁ ସେଥିରୁ ମଧ୍ୟ ବାଦ ପଡ଼ିଛନ୍ତି। ଦୁଃଖ ଜର୍ଜରିତ ଜୀବନରେ ଆହା ପଦେ କହିବାକୁ ଏବେ ରାହା ଖୋଜୁଛନ୍ତି କାଲିମେଳା MPB 6 ଗ୍ରାମର ଏହି ବୃଦ୍ଧ ଦମ୍ପତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଅସରନ୍ତି ବର୍ଷା ହେଲେ ସତା ହରାଉଥିବା ଏହି ମାଟି କୁଡ଼ିଆ ଘର, ତଥାପି ତା ଭିତରେ ରାନ୍ଧି ଖାଉଛନ୍ତି କାଲିମେଳା MV 6 ଗ୍ରାମର ବୃଦ୍ଧ ଦମ୍ପତି ମହେନ୍ଦ୍ର ଓ ସ୍ତ୍ରୀ କଦମା ମଣ୍ଡଳ। ମାସକୁ 35 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତାରେ ସିଲ୍ ହୋଇଯାଇଛି ଏହି ଦମ୍ପତିଙ୍କର ସବୁ ସରକାରୀ ସହାୟତା। ସରକାରୀ ଆବାସ ଖଣ୍ଡେ ଦେବାକୁ ମଧ୍ୟ ଉଚିତ ମନେ କରୁନି ବ୍ଲକ ପ୍ରଶାସନ। ମାତ୍ର କେଇଶହ କିଲୋମିଟର ଦୂରରେ ଫାଇଲ ଘାଣ୍ଟୁଥିବା ବ୍ଲକ ପ୍ରଶାସନର ବଡ଼ ବାବୁମାନଙ୍କର କାର୍ଯ୍ୟାଳୟ, ହେଲେ କାହାରି ଆଖିରେ ପଡୁନାହିଁ ଏହି ଦାରୁଣ ଦୁଃଖରେ ଆଉ ଦୁର୍ଦ୍ଦଶାରେ ଚଳୁଥିବା ଦମ୍ପତିଙ୍କ ଭାଗ୍ୟ। ତେବେ ଏହି ବୃଦ୍ଧ ଦମ୍ପତିଙ୍କ ଏହି ଦୁରାବସ୍ଥା ଉପରେ କେବେ ପଡୁଛି ପ୍ରଶାସନର ଆଖି, ତାକୁ ଦେଖିବାକୁ ରହିଲା।
সে ঘর বিক্রি করে দিছে। আর এই ভাতা পাই না, চাল পাই না, এই অসুবিধে। ঘর ছিল না, তাই পরেরটা করে দিছে ঘর, আর কিছু না। আর ওই দুইজনে রান্ধি খাই।
এইরকম একটা বুড়ো বুড়ি রয়েছে আমাকে বাড়ির ধারে। সেই বুড়ো বুড়ির না ভাতিয়া ঠিক মতন পায় না, আর ঘর দুয়ার তো নাই। চাল কোনো মাসে পায়, কোনো মাসে ঠিক মতন। এই মাসে তো এখনও দিয়েও যায়নি চাল, আর কবে দেবে তা আমরা জানি না। আর ভাতিয়া বুড়ো 5 মাস বুড়ো পায় না, 3 মাস বুড়ি পায় না 5 মাস। আর ঘর দুয়ার তো নাই, তাই এরা কি খাবে আর কি করে থাকবে আর কি করে বাঁচবে এরা?
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହିତ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।